ଡିଏନ୍ ଗ୍ରୁପ୍ରେ ବର୍ତ୍ତମାନ ରେଡ୍ ଚାଲିଛି। ଡିଏନ୍ ରେଡ୍ ନେଇ ତନାଘନା ଆରମ୍ଭ ହୋଇଯାଇଛି ଏବଂ ତନାଘନା ଭିତରେ 2 ଦିନ ହେଲାଣି। ଗତକାଲି ମଧ୍ୟ ରେଡ୍ ହେଇଥିଲା, ଆଜି ମଧ୍ୟ ରେଡ୍ ହେଇଛି। କ'ଣ କ'ଣ ସବୁ ସାମାନ ବାହାରୁଛି, ଅନେକ ଗୁଡ଼ିଏ କାଗଜପତ୍ର ଜବତ ହେଇଥିବା କଥା କୁହାଯାଉଛି, ଅନେକ ଗୁଡ଼ିଏ ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ ମଧ୍ୟ ଜବତ କରାଯାଇଛି ଏବଂ କ'ଣ କ'ଣ ସବୁ ରହିଛି ଘଟଣା ଦେଖିବା। ଦ୍ୱିତୀୟ ଦିନରେ ଡିଏନ୍ ଗ୍ରୁପ୍ରେ IT ରେଡ୍। ଭଙ୍ଗା କ୍ୱାର୍ଟର୍ସରୁ ଟ୍ରଙ୍କରେ ଗଲା ଜବତ ଟଙ୍କା। ଯେଉଁ ଟଙ୍କା ଜବତ ହେଇଥିଲା ଭଙ୍ଗା କ୍ୱାର୍ଟରରୁ ଟ୍ରଙ୍କରେ ଯାଇଛି ସେ ଟଙ୍କା। ଚନ୍ଦ୍ରଶେଖର ପଣ୍ଡାଙ୍କୁ ନିଜ ହେଫାଜତରେ ନେଲା IT ବିଭାଗ। ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଏ ଟଙ୍କା ସବୁ ଜବତ ହେଇଥିଲା। ଦୁଇଟି ବଡ଼ ବଡ଼ ଟ୍ରଙ୍କ ଏବଂ ଗୋଟେ ଆଟାଚ୍, ଗୋଟେ ସୁଟକେସ୍ ଭିତରେ ଫୁଲ୍ ଟଙ୍କା ଥିଲା, ଯାହାକୁ ଦେଖି IT ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କ ତାଜୁବ ହେଇଗଲେ ସେମାନେ। ଏତେ ଗୁଡ଼ିଏ ଟଙ୍କା ଏକା ସହିତ ଯେତେବେଳେ ରେଡ୍ ହେଉଛି ଏବଂ ଜଣେ କର୍ମଚାରୀଙ୍କ ଘରୁ ବାହାରୁଛି, ଭଙ୍ଗା ଘରୁ ବାହାରୁଛି, ନିଶ୍ଚିତ ଭାବେ ଚିନ୍ତାର ବିଷୟ ଏବଂ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଗୁଡ଼ିଏ ଟଙ୍କା, 30 କୋଟି ନଗଦ କ୍ୟାସ୍ ସେଠି କେମିତି ଆସିଲା? ତାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି ଏବଂ ଦ୍ୱିତୀୟ ଦିନରେ ବର୍ତ୍ତମାନ ଡିଏନ୍ ଗ୍ରୁପ୍ର ରେଡ୍ ଜାରି ରହିଛି ଏବଂ ଯେଉଁଭଳି ଭାବେ ସଂସ୍ଥାର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ବର୍ତ୍ତମାନ ହେଫାଜତକୁ ନିଆଯାଇଛି। ଇଏ ହେଉଛି ଟ୍ରଙ୍କ ଏକ, ପ୍ରଥମ ଟ୍ରଙ୍କ। ଦୁଇଟି ଟ୍ରଙ୍କରେ ନିଆଯାଇଥିବା କଥା କୁହାଯାଉଛି। ଇଏ ହେଉଛି ପ୍ରଥମ ଟ୍ରଙ୍କ, ଆପଣ ଦେଖୁଛନ୍ତି, ଯେଉଁଥିରେ ଫୁଲ୍ ଟଙ୍କା, ନଗଦ ଟଙ୍କା ଯାଉଛି ଏବଂ ଇଏ ହେଉଛି ଆଟେଚି, ଯେଉଁ ଆଟେଚି କଥା କୁହାଯାଉଥିଲା, ଯେଉଁଥିରେ ଫୁଲ୍ କ୍ୟାସ୍, ନଗଦ ଟଙ୍କା ଅଛି। ଆ ଭିତରେ 500 ଟଙ୍କିଆ ନୋଟ୍ କଥା କୁହାଯାଉଛି, ଭର୍ତ୍ତି ଅଛି ଏସବୁ ଏବଂ ଟ୍ରଙ୍କ ଏବଂ ଆଟାଚିରେ ଯାଇଛି ଟଙ୍କା ଏବଂ ଏ ଟଙ୍କାକୁ ଜବତ କରାଯାଇଛି ଏବଂ ଜବତ ଟଙ୍କାକୁ ନେଇ ଇଏ ହେଉଛି ଟ୍ରଙ୍କ ନମ୍ବର 2, ଦ୍ୱିତୀୟ ଟ୍ରଙ୍କ ଯେଉଁ IT କୁ ଜବତ କରିଛି, IT ବିଭାଗ ଜବତ କରିଛି ଏବଂ ୟା ଭିତରେ ଚନ୍ଦ୍ରଶେଖର ପଣ୍ଡା ଯିଏ ଅଛନ୍ତି ତାଙ୍କୁ ହେଫାଜତକୁ ନେଇଛି ଆୟକର ବିଭାଗ। ଚନ୍ଦ୍ରଶେଖରଙ୍କ ଘରୁ ଏସବୁ ନଗଦ ଟଙ୍କା ଜବତ ହେଇଥିଲା ଏବଂ ବାକ୍ସ ସୁଟକେସ୍କୁ ମଧ୍ୟ ନିଆଗଲା, ଆପଣ ଯେମିତି ଦେଖୁଛନ୍ତି। ଏବଂ ୟା ପରେ କଥା ଆସୁଛି ଯେ ଇଡି, ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ହୁଏତ ୟା ପରେ ତଦନ୍ତ କରିପାରେ, ଖୁବ୍ ଶୀଘ୍ର ଇଡି ମଧ୍ୟ ଛାନଭିନ କରିବ ବୋଲି କଥା ଆସୁଛି ସାମ୍ନାକୁ। ଏବଂ ବର୍ତ୍ତମାନ ଆୟକର ବିଭାଗ ଯେହେତୁ ବର୍ତ୍ତମାନ ଟ୍ୟାକ୍ସ କେତେ ଫାଙ୍କିଛନ୍ତି କି ନାହିଁ ଏବଂ ଏ ଟଙ୍କାର ସୋର୍ସ କେଉଁଠୁ ଆସିଲା, ଏସବୁ ଅନେକ ଗୁଡ଼ିଏ କଥା ଅଛି ଏବଂ ଚନ୍ଦ୍ରଶେଖର ପଣ୍ଡାଙ୍କ ପାଖକୁ କେତେ ଗୁଡ଼ିଏ ଟଙ୍କା କେମିତି ଆସିଲା ଏବଂ କିଏ ତାଙ୍କୁ ଦେଇଥିଲା ନା ସେ ରଖିଥିଲେ, କ'ଣ ପୁରା ଘଟଣା, ସେ ନେଇ ମଧ୍ୟ ଜୋରଦାର ତନାଘନା ଜାରି ରହିଛି। ଏବଂ ତା ଭିତରେ ଯେଉଁ ଟଙ୍କାକୁ ବର୍ତ୍ତମାନ IT ବିଭାଗ ଜବତ କରିଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାକୁ ଜବତ କରିଛି। ଜବତ କରିବା ସହିତ ଚନ୍ଦ୍ରଶେଖର ପଣ୍ଡାଙ୍କୁ ହେଫାଜତକୁ ନିଆଯାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି। ନିରଦ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏ ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ IT ବିଭାଗର ଯେଉଁ ଅଧିକାରୀମାନେ ଯାଇଥିଲେ, ଯେଉଁ ରହିଛି 121 ନମ୍ବର କ୍ୱାର୍ଟର, ସେ କ୍ୱାର୍ଟରରୁ ବର୍ତ୍ତମାନ ଯେଉଁ ଅର୍ଥ କାଲି ମିଳିଥିଲା, ଆମେ 30 କୋଟି କହୁଥିଲେ, କିନ୍ତୁ ତାହା ବର୍ତ୍ତମାନ ସୂଚନା ମିଳୁଛି 10ରୁ 11 କୋଟି ଭିତରେ ଯେଉଁ କ୍ୟାସ୍ ମିଳିଛି, ସେ 10ରୁ 11 କୋଟି ଭିତରେ ରହିଥିବା କ୍ୟାସ୍କୁ ବର୍ତ୍ତମାନ ନେଇକି IT ବିଭାଗ ବାହାରି ଆସିଛି ଏବଂ ତାକୁ ଆଣି ଯେଉଁ ରହିଛି ଆର୍ବିଆଇରେ ପହଞ୍ଚାଇଛି। କାରଣ ସେ ନୋଟ୍ ଗୁଡ଼ିକ କେତେ ଠିକ୍ ଅଛି କି ନାହିଁ, ସେ ନୋଟ୍ରେ କିଛି ଫେକ୍ ଅଛି କି, ଏସବୁ ଜାଣିବା ପାଇଁ ବର୍ତ୍ତମାନ ଆର୍ବିଆଇକୁ ନିଆଯାଇଛି ନୋଟ୍ ଗୁଡ଼ିକ। ଆର୍ବିଆଇକୁ ସେଠି ଯାଞ୍ଚ କଲା ପରେ ଏବଂ ଆଉ ଥରେ ଗଣତି କଲା ପରେ ନୋଟ୍ ଗୁଡ଼ିକ ଆସିବ ଏଠିକି, IT ବିଭାଗକୁ ଆସିବ ଏବଂ ଆମେ ରହିଛୁ ଆଇଟିର ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ଅପେକ୍ଷା କରି ରହିଛୁ। ତାପରେ ମଧ୍ୟ ଆଉ ଗୋଟିଏ ଘଟଣା ଘଟିଛି। ଚନ୍ଦ୍ରଶେଖର ପଣ୍ଡା ଯାହା ଘରୁ ଟଙ୍କା ବାହାରିଲା, ତାଙ୍କୁ ମଧ୍ୟ IT ବିଭାଗ ବର୍ତ୍ତମାନ ଆଣିକି କାର୍ଯ୍ୟାଳୟକୁ ଆସିଛି। ତେଣୁ ତାକୁ ବୋଧେ ପଚରାଉଚରା କରାଯାଉଛି, ଏ ଟଙ୍କା କେଉଁଠୁ ସେ ଆଣିଥିଲା, ଏତେ ଟଙ୍କା କେମିତି ସେ ଘରେ ରଖିଲା, ଏ ଟଙ୍କା କାହାର, କାହିଁକି ଆଣିଥିଲା, ଏସବୁ ବିଷୟରେ ବର୍ତ୍ତମାନ ତନାଘନା କରୁଛି IT ବିଭାଗ। ଆବଶ୍ୟକ ପଡ଼ିଲେ ଏ IT ବିଭାଗ ହୁଏତ ଏ ଘଟଣା ଯେଉଁ 10 କୋଟିରୁ 11 କୋଟି ଭିତରେ ଟଙ୍କା ବାହାରିଛି ବୋଲି ଏବେ ସୂଚନା ମିଳୁଛି, ଆମେ ଯାହାକୁ 30 କୋଟି ବୋଲି କହୁଥିଲେ, ସେ ଟଙ୍କା ଏଠି ଯେଉଁ ରହିଛି ଇଡି କୁ ଦିଆଯିବ। ନିଶ୍ଚିତ ଭାବରେ ଏ କେସ୍ ଏବଂ ଇଡି ଏ ଟଙ୍କା ବାବଦରେ ନିଶ୍ଚିତ ଭାବରେ ଖୋଲତାଡ଼ କରିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ରାଜ୍ୟରେ ବର୍ତ୍ତମାନ 20ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, ତାର ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ। ଆମେ ଅଛୁ IT କାର୍ଯ୍ୟାଳୟରେ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ବି ରେଡ୍ ଚାଲିଛି। ଡିଏନ୍ ରେଗାଲିଆ କୁହନ୍ତୁ, ଯେଉଁ group office, DN group office ଅଛି, ଡିଏନ୍ ରେଗାଲିଆ ପାତ୍ରପଡ଼ାରେ, ଡିଏନ୍ ଗ୍ରୁପ୍ କମ୍ପାନୀ ଯେଉଁ ରହିଛି ନୟାପଲ୍ଲୀର ଭିଆଇପି କଲୋନୀରେ, ଏବଂ ଯେଉଁ ଘର ରହିଛି 4 ନମ୍ବରରେ ଯେଉଁ ଘର ରହିଛି ଚନ୍ଦ୍ରଶେଖର ପଣ୍ଡାଙ୍କର, ତାଙ୍କ ଘରେ ମଧ୍ୟ ଏବେ ବି ପୋଲିସ ଜଗିକି ରହିଛି ଏବଂ IT ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ସେଠାରେ ଅଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ସେ ଯେଉଁ ଟଙ୍କା ବାକ୍ସ ଥିଲା, ଟଙ୍କାର ଦୁଇଟି ବାକ୍ସ ଓ ଗୋଟିଏ ଆଟାଚ୍, ଏ ତିନୋଟିକୁ ଧରି IT ବିଭାଗର ଅଧିକାରୀମାନେ ତାକୁ ନେଇ ଆସିଛନ୍ତି। ତାକୁ ହୁଏତ ଆରବିଆଇରେ ଗଣତି କରିବା ପରେ ଏବଂ ଯାଞ୍ଚ କରିବା ପରେ ସେ ଟଙ୍କା ସବୁ ଏଠାକୁ ଆସିବ, ଇନକମ୍ ଟ୍ୟାକ୍ସ ଅଫିସକୁ ଆସିବ ଏବଂ କେତେ କୋଟି ଟଙ୍କାରେ ସେ କାମ କରିଛନ୍ତି।
ନିରଦ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ନୋଟ୍ ସବୁ ଜବତ ହେଇଛି, ଇଏ ନୋଟ୍ ଭିତରେ କିଛି ନକଲି ନୋଟ୍ ଥିବା କଥା ମଧ୍ୟ ସାମ୍ନାକୁ ଚର୍ଚ୍ଚା ହେଉଛି। ଏ କଥାର ସତ୍ୟତା କେତେ ଅଛି? ନକଲି ନୋଟ୍ ଆ ଭିତରେ କିଛି ଅଛି କି?
ଦେଖନ୍ତୁ, ଆମେ ସୂର୍ଯ୍ୟ ଏ ବିଷୟରେ ତାଙ୍କର ଯେଉଁମାନେ ରହିଛନ୍ତି IT ଅଧିକାରୀକୁ ପଚାରିବାକୁ ଚେଷ୍ଟା କରିଥିଲୁ। ସେମାନେ ସିଧାସଳଖ ମନା କରିଦେଇଛନ୍ତି ଯେ ଏଥିରେ କୌଣସି ପ୍ରକାର ଫେକ୍ ନୋଟ୍ ନାହିଁ। ତେଣୁ ଫେକ୍ ନୋଟ୍ ଯେକୌଣସି ଜାଗାରେ ଯଦି କେହି ଖବର ପାଇ ତାର ପ୍ରସାରଣ କରୁଛି, ଆମ ପାଖରେ କିନ୍ତୁ କୌଣସି ପ୍ରକାର ଖବର ନାହିଁ ଯେ ଏଥିରେ ଫେକ୍ ନୋଟ୍ ଥିଲା କିମ୍ବା ନାହିଁ। ଏଥିରେ ଯେଉଁ ଆଇଟିର ଯେଉଁ ଅଧିକାରୀମାନେ ଯାଇଥିଲେ, ଆମେ ତାଙ୍କୁ ପଚାରୁଥିଲୁ, ସାର୍ ଏଥିରେ କିଛି ଫେକ୍ ନୋଟ୍ ଯେଉଁ ଶୁଣାଯାଉଛି କିଛି ରହିଛି ବୋଲି, ତାହାର ସତ୍ୟତା କେତେ ଦୂର ଅଛି? ସେ ଫେକ୍ ନୋଟ୍ ବାବଦରେ ଶୁଣିବା ପରେ ହୁଏତ ଆରବିଆଇ କି ଯାଇଥିବେ, ଆରବିଆଇରେ ସେ ଟଙ୍କାକୁ ଯାଞ୍ଚ କରାଯିବ। କାରଣ ଯେଉଁ ବ୍ଲୁ ରହିଛି ମେସିନ୍, ବ୍ଲୁ ମେସିନ୍ରେ ପକାଇଲେ ସେ ଟଙ୍କା କହିଦେବ କେଉଁ ଗୋଟାକ ଫେକ୍ ନୋଟ୍, କେଉଁ ଗୋଟାକ ଅସଲି ନୋଟ୍। ତେଣୁ ଏଥିରେ ଫେକ୍ ନୋଟ୍ ଜାଣିବା ବର୍ତ୍ତମାନ ସେ ଘର ଭିତରୁ ସମ୍ଭବପର ନୁହେଁ। ସିଏ ପୁରା ପ୍ୟାକ୍ ହେଇକି ରହିଛି, ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍, ଯାହା ବ୍ୟାଙ୍କରୁ ଆସିଲା ବେଳେ ଯେଉଁ ବିଡ଼ା ରହିଥାଏ ସେ ବିଡ଼ା ସବୁ ରହିଛି। ଗୋଟିଏ ଗୋଟିଏ ବିଡ଼ାରେ ପ୍ରାୟ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଛି 50 ଟଙ୍କିଆ ନୋଟ୍। ତେଣୁ ଏ ଟଙ୍କାକୁ ଫେକ୍ ନୋଟ୍ ବୋଲି ଆମେ ସେ ପର୍ଯ୍ୟନ୍ତ କହିବା ନାହିଁ ଯେଉଁ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କୌଣସି ପ୍ରକାର କୌଣସି ଅଧିକାରୀ ସୂଚନା ନ ଦେଇଛନ୍ତି, ତେବେ ଆମେ କହିପାରିବାନି ଏଇଟା ଫେକ୍ ନୋଟ୍। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯଦି ଏଠାରେ କୌଣସି ଫେକ୍ ନୋଟ୍ ମିଳେ, ଯଦି ଶୁଣାଯାଉଛି, ଯାହା ଶୁଣିବାକୁ ମିଳୁଛି ଯେ ଏଥିରେ କୋଟିଏ ଟଙ୍କାର ଫେକ୍ ନୋଟ୍ ଥିଲା, କିନ୍ତୁ ଆଉ 10 କୋଟି ତ ଓରିଜିନାଲ ନୋଟ୍ ଥିଲା ନା। ତେଣୁ ସେ ଟଙ୍କା ଆସିଲା କୁଆଡ଼ୁ, କିଏ ଦେଲା, କାହିଁକି ଦେଇଥିଲା, ୟାଙ୍କ ଘରେ କାହିଁକି ରହିଥିଲେ? ସେ ଯେଉଁ ଘର ଦେଖାଯାଉଛି, ଯେଉଁ BSNL colony, postal colony ଲାଗିକି ଯେଉଁ ରହିଛି, 221 ନମ୍ବର କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ଇଏ ଭଡ଼ାରେ ରହୁଥିଲେ, ଚନ୍ଦ୍ରଶେଖର ପଣ୍ଡା ଭଡ଼ାରେ ରହୁଥିଲେ। ଏବଂ ପଛପଟେ 102 ନମ୍ବର କ୍ୱାର୍ଟର ଥିଲା, ଯେଉଁ କ୍ୱାର୍ଟରରେ କିଛି ଟଙ୍କା ଥିଲା, ତାଙ୍କର ରିଲେସନ୍ ଜଣେ ରହୁଥିଲେ ଚନ୍ଦ୍ରଶେଖର ପଣ୍ଡାଙ୍କର, ଏବଂ ତାଙ୍କ ରୁମ୍ରେ ମଧ୍ୟ ଟଙ୍କା ରହିଥିଲା। ତେଣୁ ଏ ଟଙ୍କା କେଉଁଠୁ ଆଇଲା ସେ ସମ୍ପର୍କରେ ଛାନଭିନ କରାହେଉଛି। ଆଉ ଯଦି ଅନ୍ୟପଟେ ଦେଖିବା, କାଲି ରାତିରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଆଇଟିର ଯେଉଁ ଟିମ୍ ସବୁ ଜାଗାରେ 4, 5, 6, 10 ଏଇଭଳି ଭାବରେ ଟିମ୍ ବର୍ତ୍ତମାନ ସବୁ ଜାଗାରେ ଯେଉଁ ଜାଗାରେ କିଛି ମିଳୁଛି ସେ ଜାଗାରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଯେମିତିକି ଗ୍ରୁପ୍ ଅଫ୍ କମ୍ପାନୀ ଡିଏନ୍ର ଗ୍ରୁପ୍ ଅଫ୍ କମ୍ପାନୀ ଅଛି, ଯେଉଁ ନୟାପଲ୍ଲୀର ଯେଉଁ ଭିଆଇପି କଲୋନୀ ଅଛି, ସେ ଭିଆଇପି କଲୋନୀରେ ବର୍ତ୍ତମାନ ରେଡ୍ ଚାଲିଛି, ସେ କାଗଜପତ୍ର ଦେଖା ଚାଲିଛି। ସେଠାରୁ କିଛି ହାର୍ଡ଼ ଡିସ୍କ, କିଛି ପେନ୍ ଡ୍ରାଇଭ୍, କିଛି ଯେଉଁ ରହିଛି ଫାଇଲ୍, ତାକୁ ଆଜି ସକାଳୁ ଗାଡ଼ିରେ ଲୋଡ଼ କରି IT ବିଭାଗର ଅଧିକାରୀମାନେ ନିଜ କାର୍ଯ୍ୟାଳୟକୁ ଆଣିଛନ୍ତି ଏବଂ ତାକୁ ଯାଞ୍ଚ ଚାଲିଛି। ସେ ଯାଞ୍ଚରେ ଯଦି କିଛି ମିଳେ ଯେ ସେଥିରେ କିଛି ରହିଛି ଯେ କୋଟି କୋଟି ଟଙ୍କାର କାମ କରୁଥିବା କମ୍ପାନୀ ଯଦି ଆୟକର ଦେବାରେ ଠକି କରିଛି କିମ୍ବା ଠକିଛି, ତାହେଲେ ତା ଉପରେ ନିଶ୍ଚିତ ଭାବରେ ଆୟକରର ଯେତିକି ଟଙ୍କା ଠକିଥିବେ ଫାଇନ୍ ସହ ତାଙ୍କୁ ଭରଣା ପାଇଁ ନୋଟିସ୍ ଜାରି କରାଯିବ ଏବଂ ଫାଇନ୍ ସହ ସେମାନେ ଟଙ୍କା ଭରଣା କରିବା ପରେ ତାଙ୍କ ବିରୁଦ୍ଧରେ କାହିଁକି ଏତେ ଟଙ୍କାର କାରବାର କଲେ ମଧ୍ୟ IT କାହିଁକି ଠକୁଥିଲେ, ହୁଏତ ତାଙ୍କ ବିରୁଦ୍ଧରେ କୌଣସି ମାମଲା ହେଇପାରେ। କିନ୍ତୁ ଯଦି ଇଡି ଘଟଣାକୁ ନିଏ, ଏଇ ଯେଉଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି ଘରୁ, ସେ ସମ୍ପର୍କରେ ଯଦି ଇଡି ଖୋଲତାଡ଼ କରେ, ହୁଏତ ଚନ୍ଦ୍ରଶେଖର ପଣ୍ଡାକୁ ଗିରଫ କରିପାରେ ଏବଂ ତାକୁ କୋର୍ଟ ଚାଲାଣ କରିପାରେ ବୋଲି ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଯିଏ ରହିଛନ୍ତି ଡିଏନ୍ ଗ୍ରୁପର ଯିଏ MD ରହିଛନ୍ତି, ତାଙ୍କ ନିକଟରୁ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ସେ କ୍ୟାମେରା ଆଗକୁ ଆସିନାହାନ୍ତି କିମ୍ବା ସେ ଆମ ଆଗରେ କୌଣସି ପ୍ରକାର ତାଙ୍କର ବକ୍ତବ୍ୟ ରଖିନାହାନ୍ତି। ତେଣୁ ତାଙ୍କୁ ଆଜି ଆମେ ଖୋଜିବାକୁ ଚେଷ୍ଟା କରିବୁ, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ପ୍ରକୃତରେ ସିଏ ଯେଉଁ କୋଟି କୋଟି ଟଙ୍କାର କାମ କରୁଥିଲେ, କୋଟି କୋଟି ଟଙ୍କାର ବିଜନେସ୍ କରୁଥିଲେ, ସେ ବିଜନେସ୍ରେ ଆୟକର ସିଏ କେତେ ଦେଉଥିଲେ ଏବଂ କେତେ ଫାଙ୍କି ମାରୁଥିଲେ, ଯାହାକୁ ନିର୍ଦ୍ଧାରଣ କରିଛି IT ବିଭାଗ, ସେ ବିଷୟରେ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଚାଲିବ ଏବଂ ଏ ପ୍ରକ୍ରିୟା ଆଜି ସରିଯିବ ବୋଲି ଆମେ କହିପାରିବାନି। ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଯେଉଁ 3 ଦିନରୁ 4 ଦିନ ଚାଲିବ, କାରଣ ଗୋଟିଏ
ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଯେତେ ଖୋଳା ଯାଉଛି ସେତେ ଆଗକୁ ଆଗକୁ ତଥ୍ୟ ସବୁ ନୂଆ ନୂଆ କଥା ସାମ୍ନାକୁ ଆସୁଛି ନିରଦ, ଏବଂ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ନିଶ୍ଚୟ ଫେରିବ ଆପଣଙ୍କ ପାଖକୁ, କିନ୍ତୁ ଯେମିତି ଆପଣ କହୁଛନ୍ତି ଏ ପ୍ରକ୍ରିୟା ଆଜି ହୁଏତ ଶେଷ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସୂଚନା ପାଇଁ।